ଆଜି ପ୍ରସିଦ୍ଧ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କ ବାର୍ଷିକ ଦଶରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣିଠାରେ ଶ୍ରୀ ବୁଢ଼ାରାଜାଙ୍କ ବାର୍ଷିକ ଦଶରା ପର୍ବ ବଡ଼ ଧୁମଧାମରେ ପାଳନ ହୋଇଥିଲା। ଆମ ପାଣିଘାଟି ମୁଣ୍ଡରେ ରହି ପ୍ରତ୍ୟକ୍ଷ ଦେବତା ବୁଢ଼ା ରାଜା ହୋଇଥିବାରୁ ଏ ରାସ୍ତା ଦେଇ ଯେତେ ଗାଡ଼ି ଯାଏ, ସମସ୍ତେ ନଡ଼ିଆ ଭାଙ୍ଗି ମାନସିକ କରି ଘାଟି ଚଢ଼ିଥାନ୍ତି। ସମସ୍ତଙ୍କ ମାନସିକ ପୂରଣ କରିଥାନ୍ତି। ଦେବତାଙ୍କ ରାଜା ହୋଇଥିବାରୁ ତାଙ୍କୁ ଶ୍ରୀ ବୁଢ଼ା ରାଜା ବୋଲି କହିଥାନ୍ତି ଓ ତାଙ୍କୁ ଦେବତାଙ୍କ ମାମୁଁ ବୋଲି ମଧ୍ୟ କୁହାଯାଏ। ଏଠାରେ ଜିଲ୍ଲାର ଅଧିକାଂଶ ଭକ୍ତ ଆସିବା ସହ ବାହାର ରାଜ୍ୟ ତଥା ଛତିଶଗଡ଼, ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ କରି ନିଜ ନିଜ ଦୁଃଖ ଜଣାନ୍ତି। ଏଠାରେ ପରିଚାଳନା କମିଟି ସଦସ୍ୟମାନେ ହେଲେ ସଭାପତି ଶ୍ରୀଯୁକ୍ତ କୁମୁଦ ପୂଜାରୀ, ଉପସଭାପତି ଶ୍ରୀମତୀ ତିଲୋତ୍ତମା ନାୟକ, ସମ୍ପାଦକ ନକୁଲ ବାଣୁଆ, ସନ୍ତୋଷ ମାଝୀ, କୋଷାଧ୍ୟକ୍ଷ ଜିତେନ୍ଦ୍ର ପଣ୍ଡା, ଗଙ୍ଗାଧର ନାୟକ, ଋତୁରାଜ ମାଝୀ, ଟିକିଚନ୍ଦ ମାଝୀ, ହେମନ୍ତ ନାୟକ, ବିଘ୍ନେଶ୍ୱର ନାୟକ ପ୍ରମୁଖ ସହଯୋଗ କରିଥିଲେ। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଘୁମୁରା ପ୍ରତିଯୋଗିତା, ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୋଲିସ ଅଧିକାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ତଃ ମହାବିଦ୍ୟାଳୟ ବକ୍ତୃତା ପ୍ରତିଯୋଗିତା, ସୁରକ୍ଷିତ ସଞ୍ଚୟ, ସାଇବର ଠକାମି ସଚେତନତା ପକ୍ଷ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ସଞ୍ଚୟ ଦିବସ ଉପଲକ୍ଷେ 15 ଦିନିଆ ସୁରକ୍ଷିତ ସଞ୍ଚୟ ଓ ସାଇବର ଠକାମି ଉପରେ ସଚେତନତା ପକ୍ଷ ପାଳନ ଅବସରରେ ଆନ୍ତଃ ମହାବିଦ୍ୟାଳୟ ବକ୍ତୃତା ପ୍ରତିଯୋଗିତା ନବରଙ୍ଗପୁର ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ତରଫରୁ ସ୍ମାର୍ଟ ଶ୍ରେଣୀଗୃହରେ ଅନୁଷ୍ଠିତ ହୋଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାର ତିନୋଟି ମହାବିଦ୍ୟାଳୟ ଯଥା ନବରଙ୍ଗପୁର ମହାବିଦ୍ୟାଳୟ, ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ଓ ଆଦର୍ଶ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭାସ୍କରନାଥ ବିଶ୍ୱାଳ ଯୋଗଦେଇ ସାମ୍ପ୍ରତିକ ସମାଜରେ ସାଇବର ଠକାମି ସମ୍ପର୍କରେ ପିଲାଙ୍କୁ ଅବଗତ କରାଇ ପ୍ରତିଯୋଗିତାରେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାକୁ କହିଥିଲେ। ବିଚାରକ ମଣ୍ଡଳୀ ତରଫରୁ ଇଂରାଜୀ ବିଭାଗର ଅଧ୍ୟାପକ ସଚିନ ପଣ୍ଡା ପ୍ରତିଯୋଗିତା ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ରାଜନୀତି ବିଜ୍ଞାନର ଅଧ୍ୟାପକ ପ୍ରଦୀପ୍ତ ଦାସ, ଓଡ଼ିଆ ବିଭାଗର ଅଧ୍ୟାପକ ପ୍ରିୟବ୍ରତ ସାହୁ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଏ ପ୍ରତିଯୋଗିତାରେ ଅଂଶଗ୍ରହଣକାରୀମାନେ ଅର୍ଥ ସଞ୍ଚୟ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ଓ ବର୍ତ୍ତମାନ ସମୟରେ ପ୍ରଯୁକ୍ତି ବିଦ୍ୟାର କୌଶଳରେ ହେଉଥିବା ବିଭିନ୍ନ ପ୍ରକାର ସାଇବର ଠକେଇ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ନବରଙ୍ଗପୁର ମହାବିଦ୍ୟାଳୟର ସିଫା ଆରବି ପ୍ରଥମ, ଇପ୍ସିତା ଦାସ ଦ୍ୱିତୀୟ, ଆଦର୍ଶ ସ୍ନାତକ ମହାବିଦ୍ୟାଳୟର ଶୀତଳ ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜିଲ୍ଲା ଯୁବ ରେଡ୍କ୍ରସର ସମ୍ପାଦକ ଅଧ୍ୟାପକ ଦିଲ୍ଲୀପ ହୋତା ସୁରକ୍ଷିତ ସଞ୍ଚୟ, ସାଇବର ଠକାମି ଉପରେ ପ୍ରତିଯୋଗୀଙ୍କୁ ଦିଗ୍ଦର୍ଶନ ଦେଇ ଉତ୍ସାହିତ କରିଥିବା ବେଳେ ସାହିତ୍ୟ ସଂଗଠନର ଉପସଭାପତି ନନ୍ଦିତା ମିଶ୍ର ପ୍ରତିଯୋଗିତାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦର୍ଶନ ଶାସ୍ତ୍ର ବିଭାଗ ମୁଖ୍ୟ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରି ପରିଶେଷରେ କୃତି ପ୍ରତିଯୋଗୀଙ୍କୁ ଆସନ୍ତା ନଭେମ୍ବର 14 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଗଦ ଅର୍ଥରାଶି ପୁରସ୍କୃତ କରାଯିବ ବୋଲି ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ। ନବରଙ୍ଗପୁର ଜିଲ୍ଲା କୃଷକ ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଉମରକୋଟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଜେପି ରାଜ୍ୟ ସମ୍ପାଦକ ରମେଶ ସାହୁ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ସନା ମାଝୀ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ସତ୍ୟ ଜୟନ୍ତ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଉପେନ୍ଦ୍ର ଭଞ୍ଜ, ଉପସଭାପତି ବିପନ୍ଦ ଭଞ୍ଜନ ଦାସ, ସଂଯୋଜକ ଜଗନ୍ନାଥ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜଗଦୀଶ କଲାର ଓ ରମାପତି ବିଷୋୟୀ ମଧ୍ୟ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଇଘର ମଣ୍ଡଳ ସଭାପତି ମନୋହର ସେନା, ଡାବୁଗାଁ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର, ବାସନ୍ତୀ ମାଝୀ, ଟୁକୁ ପାଣିଗ୍ରାହୀ, ଗୁରୁବାର ମାଝୀ, କାଞ୍ଚନ ହରିଜନ, ମଙ୍ଗଳଦେଇ ଜାନି, ଲବ ଦତ୍ତ, ଭଗତ କଲାର, ମଧୁ ପୂଜାରୀ ଅନ୍ୟମାନେ ଉପସ୍ଥିତ ଥିଲେ। ରିପୋର୍ଟ ମୀରଶଙ୍କର ପାତ୍ର, ନବରଙ୍ଗପୁର।